ରାସନ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର। ରାସନ କାର୍ଡ ଥାଇ ବି କାମ କରୁନି ଆୟୁଷ୍ମାନ କାର୍ଡ। କାମ ନ କରିବା ପଛରେ ଏହି ବଡ଼ କାରଣ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଗାମୀ ସମୟରେ ଆୟୁଷ୍ମାନ ଭାରତ କାର୍ଡ ଲାଗୁ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଜାଣି ବୋଧହୁଏ ଆପଣଙ୍କର ହୋସ୍ ଉଡ଼ିଯିବ। ରାସନ କାର୍ଡ ଥିଲେ ବି କାମ କରୁନି ଆୟୁଷ୍ମାନ କାର୍ଡ, ଯାହା ପଛରେ ରହିଛି ଏକ ବଡ଼ କାରଣ। ବର୍ତ୍ତମାନ ଯାଏଁ ଅନେକ ଲୋକଙ୍କର ରାସନ କାର୍ଡ ଅନଲାଇନ୍ ହୋଇପାରିନାହିଁ। ଏଥିପାଇଁ ମିଳିପାରିବନି ଆୟୁଷ୍ମାନ ଯୋଜନାର ଲାଭ। ଅଲମୋଡ଼ା ସ୍ଥିତ ଜିଲ୍ଲା ହସ୍ପିଟାଲରେ ପ୍ରତିଦିନ ଲୋକେ ଆୟୁଷ୍ମାନ କାର୍ଡ କରିବାକୁ ପହଞ୍ଚୁଛନ୍ତି। ହେଲେ ରାସନ କାର୍ଡ ଅନଲାଇନ୍ ନ ହେବା କାରଣରୁ ସେମାନଙ୍କୁ ଫେରିଯିବାକୁ ପଡୁଛି। ସରକାରୀ ହସ୍ପିଟାଲରେ ଉପଚାର ପାଇଁ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛନ୍ତି ସରକାର। ଏଥିପାଇଁ ଲାଭାର୍ଥୀଙ୍କୁ ଆୟୁଷ୍ମାନ କାର୍ଡ ବନାଇବା ନିହାତି ଜରୁରୀ। ଆଉ ଏଥିପାଇଁ ଲାଭାର୍ଥୀଙ୍କର ରାସନ କାର୍ଡ ଅନଲାଇନ୍ ହେବା ଜରୁରୀ। ଏନେଇ ସୂଚନା ଲୋକଙ୍କ ପାଖରେ ନଥିବାରୁ ଅନେକ ଲୋକେ ରାସନ କାର୍ଡ ଅନଲାଇନ୍ ନ କରି ଆୟୁଷ୍ମାନ କାର୍ଡ କରିବାକୁ ହସ୍ପିଟାଲରେ ପହଞ୍ଚୁଛନ୍ତି। ଜଣେ ଅଧିକାରୀ କହିଛନ୍ତି କି ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଏହି ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ରାସନ କାର୍ଡର ଅନଲାଇନ୍ ହେବା ନିହାତି ଜରୁରୀ। ଏଥିପାଇଁ ଖାଦ୍ୟ ନିରୀକ୍ଷକ ଏବଂ ଗ୍ରାମ ବିକାଶ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। Bureau report, Odisha Bhaskar.